ଚଳିତ ଖରିଫ ଋତୁରେ ରାଜ୍ୟରେ ସରକାରୀ ସ୍ତରରେ ଧାନ ମଣ୍ଡି ଖୋଲାଯାଇ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଧାନ କିଣିବା ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ମଣ୍ଡି ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ମାତ୍ର ସିମୁଳିଆ ଅଞ୍ଚଳରେ କିଛି ସମବାୟ ସମିତି ଓ ଅସାଧୁ ମିଲରଙ୍କ ମିଲିଭଗତରେ 7ରୁ 12 ଶତକଡ଼ା ଚାଷୀଙ୍କ ନିକଟରୁ କଟଣୀ ଛଟଣୀ କରାଯାଉଥିବା ନେଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ଶ୍ରୀ ପଣ୍ଡା ବାଲିଖଣ୍ଡରେ ଥିବା ପୁରୁଷୋତ୍ତମପୁର ସେବା ସମବାୟ ସମିତି ଓ ମାର୍କୋଣା ପଞ୍ଚାୟତରେ ଥିବା ମାର୍କୋଣା ସେବା ସମବାୟ ସମିତି ପରିଦର୍ଶନ କରି ସମିତିର ସମ୍ପାଦକ ଓ ମିଲରଙ୍କୁ ଏଭଳି ନ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କ ନିକଟରୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ କିଣିବାକୁ ପରାମର୍ଶ ଦେବା ସହିତ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ନଚେତ୍ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ମଧ୍ୟ ଦେଇଥିଲେ। ଏତଦ୍ ବ୍ୟତୀତ ମଣ୍ଡିରେ ଚାଷୀମାନଙ୍କ ନିମନ୍ତେ ସୁବିଧା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ କହିଥିଲେ।
ଆପଣ ଧନ୍ୟବାଦ ଦିଅନ୍ତୁ ମୋହନ ସରକାରକୁ, କଥା ଦେଇକି କଥା ରଖିଲେ। ଏ ନିର୍ବାଚନ ସମୟରେ ଆମେ ଯାହା କହିଥିଲୁ ଯେ 2100 ଟଙ୍କାରେ ସାରା ଭାରତବର୍ଷ ସବୁଆଡ଼େ କିଣା ହେଉଛି, କେବଳ ଆମେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଯଦି ସରକାରକୁ ଆସିବୁ ତାହେଲେ ଧାନ କୁଇଣ୍ଟାଲ 3100ରେ କିଣିବୁ। ବର୍ତ୍ତମାନ 3100ରେ କିଣା ହେଉଛି, କିନ୍ତୁ ତାକୁ ଧରିକି କେତେ ଜଣ ଯଦି ଇଏ ଲୋକ, ସ୍ୱାର୍ଥନ୍ୱେଷୀ ଲୋକ ଚାହୁଁଛନ୍ତି ଅଧିକା 10% 12% ଧାନ କାଟିବା ପାଇଁ, ମୁଁ ଏଥର ମନା କରିବି। କଟନୀ ଛଟନୀ ହେବ ନାହିଁ। ଧାନ ଯଦି ସେ ନ ନିଏ, ସେ ମୋତେ କଲେକ୍ଟର ସାଙ୍ଗରେ ମୁଁ କଥା ହେଇସାରିଲିଣି, ସେ ସାଙ୍ଗରେ ଇଏ ସେ ଧାନ ମିଲ୍କି ଅନ୍ୟ ଆଡ଼ିକି ଦେଇଦେବା, ଯିଏ ନେବ ସେଇ ରେଟ୍ ଦେବ, ଯିଏ କାଟିବ ସେଇ ଅନୁସାରେ।
ସେମିତି କିଛି ହେଉଛି କି ନା କଟନୀ ଛଟନୀ ହେଉଛି କି?
ଆଜ୍ଞା?
କଟନୀ ଛଟନୀ ହେଉଛି ଅଭିଯୋଗ?
10% 12% କାଟୁଛନ୍ତି ମାନେ।
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣ?
ନିଶ୍ଚୟ ନିଆଯିବ। ମୁଁ ତ କହିଦେଲି, ମୁଁ ତ ଯାଉଛି, ଯଦି କିଛି ଅସୁବିଧା ହେବ। ରବି, ଏ ରବି, ଶୁଣ, ସବୁଠାରୁ ବଡ଼ ସୋସାଇଟି ହେଲା ଆମର ଏଇଟା। 8ଟା ପଞ୍ଚାୟତ, ବହୁତ ଧାନ ଆସୁଛି ସେଠି। ଯାହା କୁହାଗଲା ରବି, ଏ ରବି, ଯାହା କୁହା ହେଉଛି ସେଇ ଅନୁସାରେ ତୁ ପ୍ରେସିଡେଣ୍ଟ, ଅନ୍ୟମାନେ ବୋର୍ଡ଼ ମେମ୍ବର ଅଛନ୍ତି, ମୁଁ ତ କହିଦେଲି, ସେଇ ଅନୁସାରେ ତୁ ଧାନ ନିଅ।
ନା, ଗୋଟେ କଥା ହେଉଛି, ରାଜ୍ୟ ସରକାର ଚାଷୀଙ୍କ ମାନେ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ମାନେ ମଣ୍ଡିର କାହିଁକି ଏମିତି କଟନୀ ଛଟନୀ କରାହେଉଛି?
ବଦମାସି ମିଲର କରୁଛନ୍ତି।
ଆପଣ ମଧ୍ୟ ତାଗିଦ କରୁଛନ୍ତି, ତାପରେ ମଧ୍ୟ କଟନୀ
ଆମେ ଛାଡ଼ିବୁନି, ଚାଷୀଙ୍କ ସ୍ୱାର୍ଥ ଦେଖିବୁ ଆଗେ। 3100 ଟଙ୍କାରେ ଧାନ କିଣାଯିବ, ଚାଷୀମାନେ 3100 ଟଙ୍କା ପାଇବା ଦରକାର। ଆଉ ଇଏ ଯେଉଁ ମଝିରେ ବଦମାସି କରିକି ସେ ଧାନକୁ ମଝିରେ ଖାଇଯିବେ ସେ ପଇସାକୁ। ବର୍ତ୍ତମାନ 8,000 କୋଟି ଟଙ୍କା ରାଜ୍ୟ ସରକାର ଦେଉଛି ଚାଷୀକୁ, ଯେଉଁ ଦେଉଛୁ 800 ଟିକେ ବଢ଼େଇଲା, ତା ଲାଭ କ'ଣ? ତାହେଲେ ଆମେ ବଢ଼େଇବୁ, ତାକୁ ଖାଇଯିବ ମଝିରେ ଦଲାଲ, ରାଇସ୍ ମିଳିଗଲା, ଏଇଟା କେମିତି ହେବ? ସେଇଟା ହେବନି, ଆମେ ତ ଘୋର।